ଏରସମା ବ୍ଲକ ପଲିକଣ୍ଟା ପଞ୍ଚାୟତ ଅନ୍ତର୍ଗତ ବୈକୁଣ୍ଠ ନାରାୟଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମ୍ପ୍ରତି ବିଭିନ୍ନ ଅଭାବ ଅସୁବିଧା ଦେଇ ଗତି କରୁଛି। ଅଞ୍ଚଳରେ ଏକ ପୁରାତନ ବିଦ୍ୟାଳୟ, ଯାହା 1899 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ତେବେ ଏହି ପୁରାତନ ବିଦ୍ୟାଳୟଟିରେ ଶ୍ରେଣୀଗୃହର ଅଭାବ ଏକ ମୁଖ୍ୟ ସମସ୍ୟା ହୋଇଛି। ବାଲବାଟିକାଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଏଠି ପାଠପଢ଼ା ଯାଉଥିବା ବେଳେ 8ଟି ଶ୍ରେଣୀ ପାଇଁ ଏଠାରେ ମାତ୍ର 3ଟି ଶ୍ରେଣୀଗୃହ ରହିଛି, ଯେଉଁଥିପାଇଁ ଏଠାରେ ଶିକ୍ଷାଦାନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବାର କୁହାଯାଉଛି। 1999 ମସିହାରେ ଉକ୍ତ ବିଦ୍ୟାଳୟରେ ଶ୍ରେଣୀଗୃହ ଭାଙ୍ଗିଯିବା ପରେ ପାରାଦୀପ ବନ୍ଦର ପ୍ରଶାସନ ପକ୍ଷରୁ ଏକ ବିଲ୍ଡିଂ ନିର୍ମାଣ କରାଯାଇ ଏଠାରେ ପାଠପଢ଼ା ଚାଲିଥିଲା। ମାତ୍ର ଆବଶ୍ୟକ ରକ୍ଷଣାବେକ୍ଷଣ ଅଭାବରୁ ଏହି ବିଲ୍ଡିଂଟି ଅସୁରକ୍ଷିତ ହୋଇପଡ଼ିବାରୁ ଏଠାରୁ ଦୀର୍ଘ ବର୍ଷ ହେବ ଛାତ୍ରଛାତ୍ରୀମାନଙ୍କୁ ଅପସାରଣ କରି ନିଆଯାଇଛି। ବିଲ୍ଡିଂ ଛାତର ବିଭିନ୍ନ ସ୍ଥାନରୁ କଂକ୍ରିଟ ଖସୁଛି ଓ ପାଣି ଗଳୁଛି। ଖୁଣ୍ଟଗୁଡ଼ିକରୁ କଂକ୍ରିଟ ଛାଡ଼ି ରଡ୍ ବାହାରି ପଡ଼ିଲାଣି। ଏ ବିଲ୍ଡିଂର ଯଦି ଆବଶ୍ୟକ ମରାମତି କରାଯାଆନ୍ତା, ତେବେ ଏଠାରେ ମଧ୍ୟ ଶ୍ରେଣୀଗୃହ ଚାଲିପାରନ୍ତା ବୋଲି କୁହାଯାଉଛି। ମାତ୍ର ଏ ସମ୍ପର୍କରେ ବର୍ଷକରୁ ଉର୍ଦ୍ଧ୍ୱ ସମୟ ହେବ ଏରସମା ମଣ୍ଡଳ ଶିକ୍ଷାଧିକାରୀଙ୍କୁ ବିଦ୍ୟାଳୟ ପକ୍ଷରୁ ଅବଗତ କରାଯାଇଥିଲେ ମଧ୍ୟ ଏଯାବତ୍ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ସେହିପରି 1998 ମସିହାରେ କଳାପଟା ଅଭିଯାନରେ ବିଦ୍ୟାଳୟ ପରିସରରେ ଏକ ବିଲ୍ଡିଂ ନିର୍ମାଣ କରାଯାଇ ତା ନିମଟାଲ ପତନରେ ରହି ନିର୍ମାଣ ପୂର୍ଣ୍ଣାଙ୍ଗ କରାନଯିବାରୁ ତାହା ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିରହିଛି। ଏହାର ପୁନରୁଦ୍ଧାର କରାଗଲେ ବିଦ୍ୟାଳୟ ଶ୍ରେଣୀଗୃହର ଅଭାବ ସମସ୍ୟାର ସମାଧାନ ହୋଇପାରନ୍ତା। ମାତ୍ର ତାହା କରାଯାଉନଥିବାରୁ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଉଛି। ଅନ୍ୟପକ୍ଷରେ 2014 2023 ମସିହାରେ କେତେକ ସରକାରୀ ଯୋଜନାରେ ବିଦ୍ୟାଳୟର ବିଲ୍ଡିଂ ନିର୍ମାଣ ପାଇଁ ଆର୍ଥିକ ମଞ୍ଜୁରୀ ହୋଇଥିଲେ ମଧ୍ୟ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଏ ଅର୍ଥ ଫେରିଯାଇଥିବାର କୁହାଯାଉଛି। ତେବେ ବିଦ୍ୟାଳୟ ପାଇଁ ଆବଶ୍ୟକ ଶ୍ରେଣୀଗୃହ ଯୋଗାଇ ଦେବା ପାଇଁ ସରକାରୀ ସ୍ତରରେ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନାୟବତୀ ଟିଭି।